ସୋମବାର ଦିନ ଥିଲା। ଜଟିଆ ରାସ୍ତାରେ ଆସୁଥିଲା ଆଉ ଦେଖିଲା କିଛି ଲୋକ ରାସ୍ତା ପାଖରେ ରୁଣ୍ଡ ହୋଇଛନ୍ତି। ଜଟିଆ ଯାଇ ଦେଖେ ତ ଗାଣ୍ଡୁଆର ଲାଶ ପଡ଼ିଛି। ଆଉ ସଙ୍ଗେ ସଙ୍ଗେ ଜଟିଆ ପୋଲିସକୁ ଫୋନ୍ କଲା ଆଉ ପୋଲିସ ସଙ୍ଗେ ସଙ୍ଗେ ଆସିଗଲା, ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲା। ପୋଲିସ ପ୍ରଥମେ ଗାଣ୍ଡୁଆର ସବୁ ସାଙ୍ଗମାନଙ୍କୁ ଡାକିଲା ଆଉ ସମସ୍ତେ ଆସି ପହଞ୍ଚିଗଲେ। ଗୋବରା, ରଜା ଏବଂ ଜଟିଆ ସେମାନେ ସେଇଠାରେ ଥିଲେ ଏବଂ ଆସିଗଲେ। ପୋଲିସ ପ୍ରଥମେ ଡକ୍ଟରକୁ ଫୋନ୍ କଲା। ଡକ୍ଟର ଆସିଲେ ଆଉ କହିଲେ ମର୍ଡର କାଲି 9ଟାରେ ହୋଇଛି। ତାପରେ ଡକ୍ଟର ସେଇଠାରୁ ଚାଲିଗଲେ। ପୋଲିସ ପ୍ରଥମ କରି ରଜାକୁ ପଚାରିଲା, କାଲି 9ଟାରେ ମର୍ଡର ହୋଇଥିଲା, ସେଇ ସମୟରେ ତମେ କ'ଣ କରୁଥିଲ? ରଜା କହିଲା, ମୁଁ ରୋଷେଇ ଘରେ ରୋଷେଇ କରୁଥିଲି। ତାପରେ ପୋଲିସ ଗୋବରାକୁ ପଚାରିଲା ଆଉ ଗୋବରା କହିଲା, ମର୍ଡର ସମୟରେ ମୁଁ ସ୍କୁଲକୁ ପାଠ ପଢ଼ିବାକୁ ଯାଇଥିଲି। ପୋଲିସ ଶେଷରେ ଜଟିଆକୁ ପଚାରିଲା ଆଉ ଜଟିଆ କହିଲା, ମୁଁ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳୁଥିଲି। ପୋଲିସ ସମସ୍ତଙ୍କର ବୟାନ ରେକର୍ଡ଼ କଲା ଆଉ ପୋଲିସ ଜାଣିପାରିଲା ଗାଣ୍ଡୁଆକୁ କିଏ ମର୍ଡର କରିଛି। କ'ଣ ବନ୍ଧୁଗଣ, ଆପଣ ଜାଣିଛନ୍ତି ଗାଣ୍ଡୁଆକୁ କିଏ ମର୍ଡର କରିଛି? ଯଦି ଜାଣିଛନ୍ତି କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଗାଣ୍ଡୁଆର ମର୍ଡର ଗୋବରା କରିଛି। ଗୋବରା କହିଲା ମୁଁ ସ୍କୁଲ ଯାଇଥିଲି, କାହିଁକି କାଲି ତ ରବିବାର। ଷ୍ଟୋରି ଆରମ୍ଭରୁ କୁହାଯାଇଛି ସୋମବାର ଦିନର କଥା। କିନ୍ତୁ ଡକ୍ଟର କହିଲେ କାଲି 9ଟାରେ ମର୍ଡର ହୋଇଛି, ମାନେ ରବିବାର ଦିନ 9ଟାରେ ମର୍ଡର ହୋଇଛି। ତେଣୁ ଗୋବରା ପୋଲିସକୁ ମିଛ କହିଛି। ପୋଲିସ ଗୋବରାକୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।